ପଦାରେ ପଡ଼ିଲା ଗଞ୍ଜାମ ଜିଲ୍ଲା ଉଦ୍ୟାନ ବିଭାଗର ଆନ୍ଧ୍ର ପ୍ରୀତି। ଆନ୍ଧ୍ରରୁ ଚାରା ଆଣି ନାମ ମାତ୍ରକୁ ପୋତି ଦେଇ ବାହାବା ନେବା ସହ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରୁଛନ୍ତି ବିଭାଗୀୟ ଅଧିକାରୀ। ଉଦ୍ୟାନ ବିଭାଗ ଚାରା ଦୁର୍ନୀତିରେ ଜଡ଼ିତ ହୋଇ ଚାରା ରୋପଣ ନାଁରେ ଆନ୍ଧ୍ରରୁ ନଡ଼ିଆ ଚାରା ଆଣି ଓଡ଼ିଶାରେ ବିକ୍ରି କରୁଛନ୍ତି। ସମସ୍ତଙ୍କ ଅଜାଣତରେ ଆନ୍ଧ୍ରରୁ ରାତି ଅଧିଆ ଓଡ଼ିଶା ଟ୍ରକରେ ଚାରା ଆସୁଛି, ଆଉ ସେହି ଚାରା ନାମକୁ ମାତ୍ର ପୋତି ଦେଇ ଉଦ୍ୟାନ ବିଭାଗ ବାହାବା ନେଉଛି। ନା ଚାଷୀ ନା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କାହାକୁ ଏଥିରେ ସମ୍ପୃକ୍ତ ନ କରି ନିଜେ ନିଜେ କାଗଜ କଲମରେ ଗାରେଇ ଦେଇ ଆନ୍ଧ୍ରରୁ ନଡ଼ିଆ ଚାରା ଆଣି ଗଞ୍ଜାମରେ ବାଣ୍ଟୁଛନ୍ତି। ଆଉ ଏହି ପ୍ରଶ୍ନ ଯେବେ ଗଣମାଧ୍ୟମ ପଚାରୁଛି, କୌଣସି ଉତ୍ତର ନ ଦେଇ ଚୁପ୍ ରହୁଛନ୍ତି ଅଧିକାରୀ। ଖାଲି ସେତିକି ନୁହେଁ, ବର୍ଷ ବର୍ଷ ଧରି ଏହି ବିଭାଗ ସ୍ଥାଣୁ ପାଲଟି ଯାଇଛି।
ହଁ, ଏଇଟା ସବୁବେଳେ ତ ବାହାରୁ ଆସୁଛି। ଆମେ ଯେତେବେଳେ ବି ପଚାରୁଛୁ, ଏଇଠି ଯାଉଛୁ ବା ଆମର ଯେହେତୁ ଘର ପାଖରେ ଏଇଟା ରହିଛି, ଆମେ ସବୁବେଳେ କହୁ ଏଇଟା ଆଜ୍ଞା ଚାରା ବି ଆସିବା କ'ଣ ହେବ ନା, ସବୁବେଳେ ଏଇଟା ଗଛ ଲଗେଇ ଦିଅନ୍ତି। ଏଟା କିଛି ଦିନ ପରେ ଏଇଟାକୁ କାଢ଼ି ଦେଇକି ପୁଣି ଆମ ଏଇଠୁ ହେଲା ବୋଲି ଆଙ୍କେ ଏଇଠୁ ଲୋକାଲ ଚାଷୀ ବା ଏଇ 6 ଗୋଟି ବ୍ଲକକୁ ଏଇଠୁ ଦିଅନ୍ତି।
ଏ ଯୋଉ ଆନ୍ଧ୍ରା ଓଡ଼ିଶା ପ୍ରୀତି ପ୍ରେମ ଚାଲିଛି ଲୋକଲୋଚନକୁ, ଆପଣ ଜାଣିନାହାନ୍ତି ଯେ ଆନ୍ଧ୍ରାରୁ ରାତି ଅଧରେ ଚାରା ଆସୁଛି, ଏଠି ରୋପଣ ଗଛ ରଖାଯାଉଛି, ରୋପଣ କଲା ଭଳିଆ ସେ SHG ମା ମାନଙ୍କୁ ଦିଆହେଉଛି, ସେଗୁଡ଼ାକୁ ନେଇକି ତମେ ପଞ୍ଚାୟତରେ ବିକ୍ରି କର, ଆମକୁ ଟଙ୍କା ଦିଅ। ଯେତେବେଳେ ଅନ୍ୟାଯ୍ୟ ସେ କାମ ହେଉଛି, ମା ମାନେ କାମ ମାଗୁଛନ୍ତି କି 500 ଲୋକ ଲାଗି ଆଣି ସେ ଗଛ ରୋପଣ କରୁନା, ଓଡ଼ିଶାରେ ଚାରା ରୋପଣ ହେଉନି। କଥା ପଡ଼ିଲେ କ'ଣ ଆନ୍ଧ୍ରା ଜାଗା ନେଲା, ଆନ୍ଧ୍ରା ପାଣି ଦଉନି, ଆନ୍ଧ୍ରା ଚାଲିଲା ଚାରାଟା ଆଣିଲା ବେଳକୁ ସରକାରକୁ ଦୋଷୁନି ବାଧିବା ପାଇଁ। ତମେ ଏଇ ଅଫିସର, ଯେଉଁ ଅଫିସର ମାନେ ଏଥିରେ ଅନ୍ତର୍ଭୁକ୍ତ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ ଆଜି ଜାଣିନାହାନ୍ତି ଆଜ୍ଞା, ଆଗେ ସେ ଅଫିସ ଗଲାବେଳେ ଆଗରେ ତାଲା ପଛରେ ଖୋଲା, ଖାଇକି ରାଜା ପିଲା ଭଳିଆ ଶୋଇବେ।
ଏଠାକାର ଅଧିକାରୀମାନେ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। କେବଳ ନଡ଼ିଆ ଚାରା ନୁହଁ, ଅନ୍ୟ ସବୁ ଚାରା ମଧ୍ୟ ବାହାର ରାଜ୍ୟରୁ ଆସୁଛି। ବର୍ଷ ବର୍ଷ ଧରି ଏହି ବିଭାଗ ଏଭଳି କାର୍ଯ୍ୟ କରି ଆସୁଥିବା ବେଳେ ଏହା ଉପରେ ତଦାରଖ କରାଯାଉ ନାହିଁ। ଆଉ ଏଠାରୁ ମନରେଗା ନାଁରେ ଚାରା ନିଆଯାଇ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରାଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ ଜମି ପଡ଼ିଆ ପଡ଼ି ରହିଛି। ସେହି ସ୍ଥାନଗୁଡ଼ିକରେ ନଡ଼ିଆ ଚାରା ରୋପଣ କରାଯାଉ ଓ ଆନ୍ଧ୍ରରୁ ଚାରା ଆଣି ଓଡ଼ିଶା ଚାଷୀଙ୍କୁ ବାଣ୍ଟିବା ଘଟଣାକୁ ଚାଷୀ ସଂଗଠନ ନିନ୍ଦା କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ହର୍ଟିକଲଚର ଡିପାର୍ଟମେଣ୍ଟ ଯାହା କହୁଛି ହେଉଛି ନୈରାଶ୍ୟଜନକ ଓ ଦୁର୍ଭାଗ୍ୟଜନକ। କାରଣ ହର୍ଟିକଲଚର ଡିପାର୍ଟମେଣ୍ଟ ତା କାର୍ଯ୍ୟ ଠିକ୍ସେ କରୁନାହିଁ ବୋଲି ଆମେ ଆଜି ପନିପରିବାଠାରୁ ଆରମ୍ଭ କରି ସମସ୍ତ ଜିନିଷରେ ଆମେ ନିର୍ଭରଶୀଳ ହେଉଛୁ ଅନ୍ୟ ଉପରେ। ଆପଣ ଦେଖିବେ ବାଲେଶ୍ୱର ସେପଟକୁ ଯିବେ, ସେମାନେ ପଶ୍ଚିମବଙ୍ଗ ଉପରେ, ଏବଂ ଯଦି ଗଞ୍ଜାମରେ, ଏପରିକି ଗଞ୍ଜାମରେ ମଧ୍ୟ ଆମେ ଦେଖିଛୁ ଆଳୁ ଡିପେଣ୍ଡ କରୁଛୁ ଆମେ ପଶ୍ଚିମବଙ୍ଗ ଉପରେ, ଏବଂ ଆମେ ନଡ଼ିଆରେ ମଧ୍ୟ ସେଇ ଅବସ୍ଥା। ଯଦି ଛତ୍ରପୁରରେ ବି ନଡ଼ିଆର ଚାରା ବଣ୍ଟନ କରିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ନାରାୟଣ ଚଡ଼ି ଏଠି ନଡ଼ିଆର ଚାରା ତିଆରି କରାଯାଉନି, ବରଂ ଆନ୍ଧ୍ରରୁ ଆଣି ଏଠି ବିକ୍ରି କରାଯାଉଛି। ଏକ ଦୁର୍ଭାଗ୍ୟଜନକ କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏମିତି ଚାରା ଘୋଟାଲା ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କ'ଣ ଜାଣିପାରୁନାହିଁ? ଚାରା କେଉଁଠୁ ଆସୁଛି? ଏ ପ୍ରଶ୍ନ ଉତ୍ତର କାହିଁକି ରଖୁନାହାନ୍ତି ଅଧିକାରୀ? କେବଳ ଆନ୍ଧ୍ର ନା ଆଉ କେଉଁ ରାଜ୍ୟରୁ ବି ଆସୁଛି ଚାରା, ତାହା ଏବେ ପ୍ରଶ୍ନ ଘେରରେ। ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।